ଭାରତୀୟ ସଂସ୍କୃତିର ସୁରକ୍ଷା ନେଇ ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘର ତିନିଦିନିଆ କର୍ମଶାଳା। ଖୋର୍ଦ୍ଧା ଜିଲ୍ଲା ବାଣପୁର ଐତିହାସିକ ପଲଟନ ପଡ଼ିଆଠାରେ 32 ବର୍ଷ ପରେ ଭାରତୀୟ ସଂସ୍କୃତିର ରକ୍ଷା କରିବା ନିମନ୍ତେ ବାଣପୁର, ଚିଲିକା, ଟାଙ୍ଗୀ, ରଣପୁର ଖଣ୍ଡର ସଦସ୍ୟମାନଙ୍କୁ ନେଇ ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘ ପକ୍ଷରୁ ତିନିଦିନିଆ କର୍ମଶାଳା ଚାଲିଥିବା ବେଳେ ଶନିବାର ଉଦଯାପନୀ ହୋଇଯାଇଛି। ଏହି ଅବସରରେ ବାଣପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରୁ ପଲଟନ ପଡ଼ିଆ ଯାଏଁ ଏକ ଘୋଷ ଯାତ୍ରା ବାହାରିଥିବା ବେଳେ ସେଠାରେ ଭାରତ ସଂସ୍କୃତିର ସୁରକ୍ଷା ସମ୍ପର୍କରେ ଏକ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ହିସାବ ନିରୀକ୍ଷକ ତଥା ବୟୋଜ୍ୟେଷ୍ଠ ସ୍ୱୟଂସେବକ ପ୍ରଶାନ୍ତ କୁମାର ମହାପାତ୍ର, ସମ୍ମାନିତ ଅତିଥି ଭାବେ ପୂର୍ବତନ ପ୍ରଧାନ ଶିକ୍ଷକ ନିରଞ୍ଜନ ସାହୁ, ସଂଘ ଚାଳକ ବାଣପୁର ଖଣ୍ଡର ସତ୍ୟନାରାୟଣ ଷଡ଼ଙ୍ଗୀ ଯୋଗଦେଇ ଧର୍ମ, ସଂସ୍କାର, ସଂସ୍କୃତି ସମେତ ଭାରତୀୟ ସଂସ୍କୃତିକୁ କିପରି ବଜାୟ ରଖାଯାଇପାରିବ ସେ ନେଇ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଧାନ ଆଚାର୍ଯ୍ୟ ଅବିନାଶ ମହାନ୍ତି, ପ୍ରଶାନ୍ତ କୁମାର ସୁପକାର, ବୈରାଗୀ ଚରଣ ବଳ, ପ୍ରକାଶ କୁମାର ପାତ୍ର ପ୍ରମୁଖ ପରିଚାଳନା କରିଥିଲେ।
ଆପଣଙ୍କ ପରିଚୟ?
ସୋମନାଥ ହରିଚନ୍ଦନ, ଚିଲିକା ଖଣ୍ଡ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ସ୍ୱୟଂସେବକ। ଆଜି ଜିଲ୍ଲା ସ୍ତରରୁ ରଣପୁର ବିଭାଗ ଏବଂ ବାଣପୁର, ଚିଲିକା, ଟାଙ୍ଗୀ ଖଣ୍ଡରୁ ସମସ୍ତ ସ୍ୱୟଂସେବକ ଆଜି 25 ବର୍ଷ ପରେ ଏଇ ବାଣପୁର ପଲଟନ ପଡ଼ିଆରେ, ଐତିହାସିକ ପଡ଼ିଆରେ ଆଜି ଏକାଠି ହେଇଥିଲେ। ବହୁତ ବଡ଼ ପ୍ରୋଗ୍ରାମର ଆୟୋଜନ କରାଯାଇଥିଲା, ଯାହାଫଳରେ ଆଜି ପୂର୍ଣ୍ଣ ରୂପରେ ଆଜି ସମାରୋହ ହେଇଛି। ଆଜିର ଏହି ସମାରୋହରେ ଆମ ପାଖରେ ବହୁତ ବଡ଼ ଭାଇମାନେ ଆସିଥିଲେ, ପ୍ରଚାରକ ଭାଇମାନେ ଆସିଥିଲେ। ଯାହା ହଉ, ମହାଶୟମାନଙ୍କୁ ଅଶେଷ ଧନ୍ୟବାଦ। ଏଇଭଳି ଭାବରେ ଆମେ ଏକ ପ୍ରୋଗ୍ରାମକୁ ଆମେ ନିଶ୍ଚିତ ରୂପେ ଏକ ଅନୁଷ୍ଠାନର ସମ୍ପୂର୍ଣ୍ଣ ଭାବରେ ଆମେ ଆୟୋଜନ କରିଥିଲୁ ଏବଂ ଆଜି ପୂର୍ଣ୍ଣ ସହଯୋଗ ସମସ୍ତ ସ୍ୱୟଂସେବକ ତରଫରୁ ମିଳିଥିଲା। ମୁଁ ଆଉ ତ କିଛି କହିବିନି, ତଥାପି ଏଇ ପ୍ରୋଗ୍ରାମଟି ଅତି ସୁଚାରୁ ରୂପରେ ସମାପନ ହେଇଛି। ଧନ୍ୟବାଦ।
ଆପଣଙ୍କ ପରିଚୟ?
ମୋ ପରିଚୟ ହେଉଛି ପ୍ରମୋଦ କୁମାର ପାତ୍ର। ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ସ୍ୱୟଂସେବକ। ମୁଁ 89 ମସିହାରୁ ସଂଘ ସହିତ ସମ୍ପର୍କିତ। ଆଉ ବର୍ତ୍ତମାନ ଆଉ ତହସିଲ ସମ୍ପର୍କ ପ୍ରମୁଖ ଦାୟିତ୍ୱରେ ଥିଲି। ବର୍ତ୍ତମାନ ଦୈନିକ ଶାଖା ଯାଉଛି। ଆମର ସଂଘ ହିଁ ଏକମାତ୍ର ଯୋଗ୍ୟ ଇଏ, ଯେଉଁଟାକି ବିଶ୍ୱର ସର୍ବବୃହତ୍ତମ ସେବା ସଂଗଠନ। ତେଣୁ ସଂଘ ହିଁ ଆମର ସମାଜକୁ ଠିକ୍ ଦିଗ୍ଦର୍ଶନ ଦେଇପାରିବ।
ବାଣପୁର ଅନୁଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।